ସରକାର କା ମାଲ ଜଙ୍ଗଲ ମେ ଦାଲ। ମାଲକାନଗିରି ଜିଲ୍ଲା ମାଥିଲି ସଦର ମହକୁମାରେ ଏଭଳି ସ୍ୱଚ୍ଛ ଭାରତ ଅଭିଯାନ ଲକ୍ଷାଧିକ ଟଙ୍କା କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ଟଙ୍କାକୁ ଆବର୍ଜନା ପ୍ରତୀକ କେନ୍ଦ୍ର ଜଙ୍ଗଲ ନିର୍ମାଣ 3,53,000 ଟଙ୍କା ଖର୍ଚ୍ଚ କରାଯାଇଛି। ଏ ଗୃହ ନିକଟରେ ଦେଶୀ ଓ ବିଦେଶୀ ମଦ ଦୋକାନ ଅଛି। ଏଣୁ ମଦୁଆଙ୍କ ଆଡ୍ଡାସ୍ଥଳୀ ସହ ମଦ ବୋତଲ ଓ ଚକନାର ଆବର୍ଜନା ପଡ଼ିଥିବା ଦେଖିବାକୁ ମିଳିଛି। ଏପଟେ ମାଥିଲିର ଆବର୍ଜନା ଶିବସାଗର ହୁଡା ଏବଂ ରାସ୍ତା କଡ଼ରେ ପଡ଼ି ରହିଛି। ଗତ ଦଶହରା ପୂର୍ବରୁ 50,000 ବ୍ୟୟରେ ସେଲ୍ଫି ପଏଣ୍ଟ ନାମରେ ପ୍ଲାଷ୍ଟିକ ମୁକ୍ତ ପାଇଁ ଝାଲି ଦ୍ୱାରା ହାତୀ ନିର୍ମାଣ ମାଥିଲି ମେଡିକାଲ ନିକଟସ୍ଥ ମୁଖ୍ୟ ରାସ୍ତା କଡ଼ରେ ହୋଇଅଛି। କିନ୍ତୁ ପ୍ଲାଷ୍ଟିକ ବୋତଲ ପକାଇବା ପାଇଁ ବାଟ ନାହିଁ। ନିର୍ମାଣ ସମୟରେ ପ୍ରଶାସନ ଯାହା ପ୍ଲାଷ୍ଟିକ ବୋତଲ ଭର୍ତ୍ତି କରିଥିଲେ, ତାହା ହିଁ ଦେଖିବାକୁ ମିଳିଛି। ଏଭଳି ଅନେକ ସ୍ୱଚ୍ଛ ଭାରତ ନାଁରେ ହରିଲୁଟ ହୋଇଥିବା ସ୍ଥଳେ ଜନସାଧାରଣଙ୍କ କାର୍ଯ୍ୟରେ ଆସୁନାହିଁ। ଏ ଟଙ୍କାରେ ବିଭିନ୍ନ ସ୍ଥାନରେ କୁଣ୍ଡ ନିର୍ମାଣ କରାଯାଇପାରନ୍ତା, ତାହେଲେ କମ୍ ଟଙ୍କାରେ ମାଥିଲି ଗ୍ରାମ ସ୍ୱଚ୍ଛ ସୁନ୍ଦର ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯେଉଁ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ଜଙ୍ଗଲରେ ଆବର୍ଜନା ଗୃହ ନିର୍ମାଣ କରିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏ ବିଷୟରେ ମାଥିଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ହିମାଞ୍ଚଳ ମାଝୀଙ୍କ ମତାମତ ନେବାରୁ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ମାଲକାନଗିରି ଅବଦୁଲ ଗନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।